ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପବିତ୍ର ରାଧାକୁଣ୍ଡରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବର୍ତ୍ତମାନ ରାଧାକୁଣ୍ଡରେ ଅଛନ୍ତି। ତ ଆଜି ହେଉଛି ଆମର ବୋଉଙ୍କ ଶ୍ରାଦ୍ଧ। ବୋଉ ମିନ୍ସ ଆମର ଆଗ ବୋଉ, ଯିଏକି ଆମ ବାପା ଫାଷ୍ଟ ମ୍ୟାରେଜ୍ କରିଥିଲେ ଯାହାଙ୍କୁ, ତାଙ୍କର ଆଜି ଶ୍ରାଦ୍ଧ। ତ ତାଙ୍କ ଶ୍ରାଦ୍ଧ ଉପଲକ୍ଷେ ଆମେ ରାଧାକୁଣ୍ଡ ଯିବୁ। ତ ରାଧାକୁଣ୍ଡରେ ଟିକେ ତର୍ପଣ କରିବୁ।
ପିଣ୍ଡଦାନ ତ ନାହିଁ, ଫୁଲ ତର୍ପଣ।
ଟିକେ ତିଳ ତର୍ପଣ କରିବୁ। ଆଉ ତାପରେ ଆସିଲେ ଆମର ଏଇଠି ଗୋଟେ ଆଶ୍ରମରେ ଆମର ବ୍ୟବସ୍ଥା ହେଇଛି, ସେଠି ଗୋଟେ ଭଣ୍ଡାରା ଦେବୁ, ଯେଉଁଠିକି ସାଧୁ ବୈଷ୍ଣବ ମାନେ ଟିକେ ପ୍ରସାଦ ସେବନ କରିବେ। ଆଉ ଏତିକି ତ ଆମର କର୍ତ୍ତବ୍ୟ, ଆମେ ଆଉ ଅଧିକ କ'ଣ କରିପାରିବୁ ଏମିତି ସହଜରେ? ମୁଁ ତ ସାନ ପୁଅ, ବଡ଼ ଭାଇ ଆମର ସେଠି ପିଣ୍ଡ ଦେଉଛନ୍ତି। ଆଉ ଏଠି ମୁଁ ଖାଲି ଟିକେ ରାଧାକୁଣ୍ଡରେ ତିଳ ତର୍ପଣ କରିଦେଇକି ଏଠି ଟିକେ ବୈଷ୍ଣବ ଭୋଜନ ଦେଇଦେବୁ, ଗୋଟେ ଭଣ୍ଡାରା ଦେଇଦେବୁ, ବାସ୍ ଆଜି ଆମ ପାଇଁ ସେତିକି ହେବ ପରମ କର୍ତ୍ତବ୍ୟ।
ଆମେ ଏତେ ଦିନ ପରେ ଯେହେତୁ ବୃନ୍ଦାବନରେ ଅଛୁ ରାଧାକୁଣ୍ଡରେ, ତ ଆମର କିଛି କର୍ତ୍ତବ୍ୟ ନା। କୃଷ୍ଣା କାହିଁ ଦେଖାଯାଉନି? ହଁ, ଅନାନି ଅନାନି, ସେ କ'ଣ କରୁଛି ଗାଈ? ହେଇ ଗୋମାତାଙ୍କୁ ଆଉ ଡର ଛାଡ଼ିଗଲା ତୋର।
ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା ଆମର କେମିତି ଗୋମାତାଙ୍କୁ ନମ ହେଉଛି, ଗେଲ କରୁଛି। ଏ ଆମର ବାବାଙ୍କ ଘର ଆଜ୍ଞା। ଏଇ ବାବା ମା ଆମର, ଏଇ ହେଉଛନ୍ତି ଆମର ବୃନ୍ଦାବନର ବାବା ମା। ଆମେ ଆଙ୍କରି ଘରେ ରହୁ। ତ ତାଙ୍କ ଗୋମାତାଙ୍କୁ କେମିତି କୃଷ୍ଣା ସାହସ ପାଇଗଲାଣି, ଗେଲ କରୁଛି ଦେଖନ୍ତୁ। କୃଷ୍ଣା ଯିବାନି?
ଆମେ ଯାଉଛୁ।
चलिए ପ୍ରଭୁ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଭଣ୍ଡାରା ଚାଲିଛି ଆମ ବୋଉଙ୍କ ଶ୍ରାଦ୍ଧ ପାଇଁ, ବୋଉଙ୍କର ଦିବସରେ।
କିଛି ଖାଉନି, ସବୁ ଥୁଆ ହେଇଛି। ଫଟାଫଟ ଖା, ଫଟାଫଟ ଖାଇଲେ ସବୁ ଦେବି।
ପାଖରେ ବ୍ରଜର ପଣ୍ଡିତଜୀ ବସିଛନ୍ତି। ପ୍ରଭୁ ଜୟ ଶ୍ରୀ ରାଧେ ରାଧେ।
बिहारी जी अत्यंत कृपा करें, गिरिराज जी अत्यंत कृपया करें, आपकी लक्ष्मी सदुपयोग हो। ब्रजवासी ब्राह्मण के मुखारविंद से स्वयं कृष्ण पाते, इसका अत्यंत फल होता है। ऐसा करना लक्ष्मी बहुतों पे होती है, लेकिन ठाकुर जी की सेवा में लगे वही लक्ष्मी का महत्वपूर्ण है। बिहारी जी आप पे ऐसी कृपा बनाए रखें। जय श्री राम।
जय श्री राधे, जय श्री राधे। ठीक है पंडित जी, पा लीजिए।
ଶ୍ରୀରାଧା, ଘରେ ଥିଲେ କେତେ ପ୍ରକାର ଆଇଟମ୍ ଖାଇଥାନ୍ତୁ, ଏଠି କେତେ ପ୍ରକାର ଆଇଟମ୍ ଖାଇଲୁ?
ଘରେ ଥିଲେ ତିନି ଦି ପ୍ରକାର।
ବଡ଼ କୋଳି ଖଟା କରିଥାନ୍ତା, ଡାଲି କରିଥାନ୍ତା,
ଭାତ କରିଥାନ୍ତା, ଆଉ ଟିକେ ତା କ୍ଷୀରି କରିଥିବ, ନହେଲେ ନାହିଁ। ଚାରି ପ୍ରକାର କରିଥିବ।
ନହେଲେ ନାହିଁ। ଏଠି କ'ଣ ହେଇଛି?
ଏଠି କୁଆଡ଼େ ଗଲା? ସେଟା ତ ସରିଗଲା।
ଭାତ, ଡାଲି।
ଭାତ ହେଇଛି, ହେଇଛି, ଇଏ ପନିର ତରକାରୀ, ଆଉ
ହଁ, ଆଳୁ ଭଜା।
ଆଳୁ ଭଜା, ଆଳୁ ଭର୍ତ୍ତା ତ ସରିଗଲାଣି।
ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା,
ଖିଲି ଆଉ ଦହି ହେଇଥିଲା, ଦହି ଆଉ କଣ ନାଉ ହେଇଥିଲା।
ଆଳୁ ଭଜା ଭାରି ଟେଷ୍ଟି ହେଇଛି ବାବା।
ତାପରେ ଫଲ ଫଲକୁ କହୁଛି ଘରକୁ ନେଇ ଖାଇବି, ଏଠି ଖାଇପାରିବି ନା, ବହୁତ ଖାଇଦେଲିଣି। ବାବା, ଗୋଟେ ପଲିଥିନ୍ ଦବ। ମାତା ସେମାନେ ପଳେଇ ଯା, ମାତା ସେମାନେ ଘରକୁ ପଳେଇବୁ। ମୋ ସାଙ୍ଗରେ ଯିବୁ ଯଦି ଯିବା। ବାବା ଖାଇସାରିଲେ।
ମୁଁ ତୋର
ପେଟ ପୁରିଲା ମାତାଜୀ? ରାଧାରାଣୀ ତ ଖାଲି ପେଟରେ କେବେ ରଖେଇ ଦଉନାହାନ୍ତି।
ରାଧାରାଣୀ ମସ୍ତ ବ୍ୟବସ୍ଥା କରିଦେଇଛନ୍ତି ବୃନ୍ଦାବନ ସମସ୍ତଙ୍କୁ।
ହେ ଆଣିଦେ, ଫେରି ଖା ନା, ନେଇଯା ଘରେ ଖାଇବୁ। ହଉଛି କ'ଣ? ହାତ ଧୋଇ ଆସିବୁ ଯା, ହାତ ଧୋଇ ଆସିବୁ।
एक व्यर्थ ना करना, पूरी ना करना, किशोरी जी को भजन करना। राधा राधा राधा।
मुझसे ना सोचेंगे तो आहिस्ता अपनी खीर खीर लाएंगे तो दया कृपा। प्रेम भाव से आ गया।
आपने बहुत विशेष अनुरोध किया, जरूर हमारे लिए हम दुर्वासा में पहले बार
कुछ बोले नहीं, ठीक है, धीरे धीरे प्रसाद देते गए, देखते गए और हम खुद बोले कि माता जी क्या करेंगे, थोड़ा सोचते रहिए, देखते रहिए, थोड़ा देख देख प्रसाद दीजिएगा। हाँ, बोल ठीक है, लेकिन
ये तो एक महीना पहले यहाँ पर 150 आदमी का दो टाइम खाना बनता था।
अरे, तबीयत नहीं हो जाएगा।
तबीयत तो ठीक ही रहता है।
अच्छा।
बिहारी जी कृपा करें। ठाकुर जी मंगल करें, विशेष कृपा करें। चलो, हमारे लाला पे ठाकुर जी कृपा करें।
ହଁ, ନାଉ ନା ଯୋଉ କ'ଣ ଇଏ ତା ତଳେ, ଥାଳି ତଳେ। ହୁଁ, ଇଏ କପ୍ ସେଇ ଇଏ ସେଇଟା। ଆଉ ଟିକେ ଦଉନା ନାଉ, ଜହ୍ନି ଜହ୍ନି ଦଉନା, ଆଳୁ ଦେଇଦେଲ। ହଁ, କ'ଣ କହୁଛୁ କ'ଣ? ଏ ପିଲା ଗୁଡ଼ା ପଡ଼ିବ ଶ୍ରୀରାଧା ଏଠି ମନ୍ଦିର। ଏଇ ଏଇ ବାବା। ତମେ ନେଇ ଆସ।
ହରି ବୋଲ। ଆଜି ମନସ୍କାମନା ପୂର୍ଣ୍ଣ ହେଇଗଲା। ହଁ।
ମୋ ବୋଉ ପାଇଁ ଆଜି ଏତିକି କରିପାରିଛି, ମୋର ବଡ଼ ଭାଗ୍ୟ। ବୋଉର ଶୁଭ ବେଳା ଆସିଗଲା।
ତାଙ୍କର ଆତ୍ମା
ଆମେ ଏ ସମୟରେ ଏଠି ରହିବା, ଏଇଟା ଆମର ସ୍ୱପ୍ନରେ ବି ନଥିଲା।
ସଦ୍ଗତି ପୁରା। ପରେ ଗୋଟେ ବୋଉ ନୁହେଁ, ଏକାଥରେ ଦି ଦିଟା ବୋଉ ମୁକ୍ତି ହେଇଯିବେ।
ଦି ଦି ଜଣ ବୋଉଙ୍କର ପଡ଼ିଛି। ଇଏ ଆଜି ଗଲା, ଆଉ କିଛି ଦିନ ପରେ ଆମେ ଥିବୁ ଏଇଠି ବୃନ୍ଦାବନରେ।
8 ତାରିଖରେ ବୋଧେ ପଡ଼ିବ।
ମତେ ଆଜି ଆକ୍ଚୁଆଲି ଶୁଭ ଭାଗ୍ୟ କ'ଣ କହିଲେ, ସେ ବୋଉଙ୍କର କେହି ପିଲାପିଲି ନାହାନ୍ତି।
ମୁଁ ସେଇ ଲାଗି କହୁନଥିଲି ଗୋଟେ ବୁଝନ୍ତୁ।
ଫାଷ୍ଟ ମ୍ୟାରେଜ ବାପାଙ୍କର, ମାନେ ମୋ ମାଉସୀ, ବଡ଼ ମାଉସୀ, ବୋଉର ବଡ଼ ବୋଉ, ବାପାଙ୍କ ଫାଷ୍ଟ ମ୍ୟାରେଜ ସିଏ ଚାଲିଗଲା। ତାପରେ ସେଠୁ ମୋ ବୋଉକୁ ବାପା ମ୍ୟାରେଜ କରିକି ରହିଲେ, ଆମ ଘରେ ପଳେଇ ଆସିଲେ, ମାମୁଁ ଘରେ ଆସିଲେ।
ହାତ ଧୋଇ ଆସିବୁ ଯା।
ତ ତାଙ୍କର କେହି ନଥିଲେ, ତାଙ୍କୁ ପିଣ୍ଡଦାନ ବି ଦିଆ ହେଉନଥିଲା ଦୀର୍ଘ ଦିନ ଧରି। କେହି ନଥିଲେ। ଏବେ ଏଇ 10 ବର୍ଷ ଖଣ୍ଡେ ହେଲା ଆମ ବଡ଼ ଭାଇ ଦେଉଛନ୍ତି, ଆମେ ସବୁ କରୁ। ଆଜି ଏ ସୁଯୋଗ ଜୁଟିଗଲା।
ସେ ଆମ୍ବଟା ବଢ଼ିଆ ହେଇଛି, ଖଟା ଖଟା।
वो बोलते हैं जो दाल में आम है ना, बहुत अच्छा लगता है।
ଆରେ, ପହଡ଼, ଠାକୁର ଶୋଇଛନ୍ତି।
अभी साइड में है।
ଠାକୁର ଶୟନରେ ଅଛନ୍ତି।
ଆଇଟମ୍ କ'ଣ?
ବହୁତ ବଢ଼ିଆ ହେଇଛି।
ହଁ।
प्रभु है ना?
हाँ, बहुत है। अभी अभी 10, 15, 20 आदमी आएगा तो हो जाएगा।
ठीक।
ଏଇ ଠାକୁର ଶୋଇଛନ୍ତି। ଶ୍ରୀରାଧା, ତଳକୁ ଆସିଲ।
ଠାକୁର जी ଶୟନ में।
ଖାଉନୁ, ଆଉ ଯିବନି।
ଆଉ ଖାଇବା କିଛି ଦେବ ନା, ଏକାଥରେ ରାତିକି।
ପେଟ ଫୁଲ ହେଇଗଲା।
ରାଧେଶ୍ୟାମ। ଆଉ ଆଜି ବୋଉଙ୍କ ଶ୍ରାଦ୍ଧ ହେଇଗଲା।
ହଁ, ଆଜି ଭାରି ଖୁସି ଅଛି ମୁଁ।
ମନ ତୋଷ ହେଇଗଲା। ଶାଶୁ ମାଙ୍କ ଶ୍ରାଦ୍ଧ କରିଦେଲ ରାଧାକୁଣ୍ଡରେ।
ବୃନ୍ଦାବନରେ ଭାଗ୍ୟରେ ଥିଲେ ଏଭଳି
ସୁଯୋଗ ମିଳେ, ହଁ।
ଯାହା ହଉ।
ଶ୍ରୀ ରାଧେ। ଆଉ ଆଜି ପ୍ରସାଦ କେମିତି ହେଇଥିଲା?
ବଢିଆ ହେଇଥିଲା, ବଢିଆ ହେଇଥିଲା। ମୋର ଯଦି ଘରେ ଥାନ୍ତୁ, ବଡ଼ ଖାଲି ଭାତ, ଡାଲି ଆଉ କଣ ଗୋଟେ ଭଜା ଆଉ ଖାଲି ସେଇ କୋଳି ଖରାପ କରିଦଉଥାନ୍ତି। କୋଳି ଶୁଖାଇ ରଖିଥିବ, ଡୁବି ଘରେ ରଖିଥିବ, ଭାତ ଘରେ ରଖିଥିବ, କୋଳି ଶୁଖାଇ ରଖିଥିବ।
ତୁ ଯାହା କଲୁଣି, ବଡ଼ ବୋଉ ଗଲେ ତୋତେ ମାରିକି ଖାଇବ।
ବଡ଼ ବୋଉ ଏକଥା ଯଦି ଶୁଣୁଥିବ।
ବଡ଼ ବୋଉ ଏ ଭିଡ଼ିଓ ଦେଖିଲେ ତତେ ମାରିକି ଖାଇବ ଘରକୁ ଗଲେ।
ଆଉ ଭାଉଜ କ୍ଷୀରି କଲେ। ହଁ, ଚାଲ ଫୋନ କରିବା।
ଫ୍ରେଣ୍ଡସ୍, ଆମର ଅନୁସୟା ମାତାଜୀ ବି ଆଜି ଆସିଛନ୍ତି ରାଧାକୁଣ୍ଡ ପରିକ୍ରମାରେ, ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମର ଆଜି ପରମ ସୌଭାଗ୍ୟ, ଆମ ବୋଉଙ୍କର ଶ୍ରାଦ୍ଧ, ସେଥିରେ ଜଣେ ପରମ ବୈଷ୍ଣବୀକି ଆମେ ପାଖରେ ପାଇଛୁ। ଆଜି ମାତାଜୀ ଆସିଲେ, ତାଙ୍କୁ ରାଧାକୁଣ୍ଡ ପରିକ୍ରମା କରେଇଦେଲି। ଏବେ ଆମେ ପ୍ରସାଦ ପାଇକି ଫେରିଲୁ। ଆଉ ମାତାଜୀ, କ'ଣ କହିବ?
ବହୁତ ଖୁସି, ବହୁତ ଆନନ୍ଦ। ମୋତେ ବୃନ୍ଦାବନ ଆସିକି ରାଧାକୁଣ୍ଡ ପରିକ୍ରମା କରି ବହୁତ ଖୁସି। କ'ଣ କହିବି ଆଉ, ସବୁ ଠାକୁରଜୀଙ୍କ କୃପା, ଯାହା କିଛି ହେଉଛି ତାଙ୍କରି କୃପା।
ହଉ ମାତାଜୀ, ଟିକେ ପ୍ରାର୍ଥନା କରନ୍ତୁ ଆମ ବୋଉର ଆତ୍ମା ସଦ୍ଗତି ହେଇଯାଉ, କାହିଁକି ନା ତାଙ୍କ ଅବସ୍ଥା ତ ମୁଁ କହୁଥିଲି, ତାଙ୍କର କେହି ନାହାନ୍ତି। ଆଉ ଦୀର୍ଘ ଦିନ ପରେ ଆମେ ୟାକୁ
ସମସ୍ତଙ୍କର କରୁଛନ୍ତି, ତାଙ୍କର ବି କରିବେ ବାସ୍।
ଆଉ ଦୀର୍ଘ ଦିନ ପରେ ଆମେ ତାକୁ ଆରମ୍ଭ କରିଥିଲୁ, ଏଇ 10 ବର୍ଷ ଖଣ୍ଡେ ହେବ। ଆଉ ଯାହା ହଉ, ଆଜି ଗୋଟେ ପରମ ସୌଭାଗ୍ୟ ଆମକୁ ବୃନ୍ଦାବନ ଧାମରେ ରାଧାକୁଣ୍ଡ ତଟରେ ବ୍ରାହ୍ମଣ ବୈଷ୍ଣବ ବ୍ରଜବାସୀଙ୍କ ସେବା, ଯେଉଁ ଛୋଟିଆ ସେବା ହଉ ପଛେ, ମୁଁ ତ ବଡ଼ ଆକାରରେ କରିପାରିଲିନି, ଅଧମ ଅକିଞ୍ଚନ।
ଭାବ ହିଁ ବଡ଼। ଯେତିକି କଲେ ବହୁତ ଠାକୁର ବି पूरी कृपा से खुशी। भगवान बस भाव देखते हैं।
ଜୟ ଶ୍ରୀ ରାଧେ।